ଭୁବନେଶ୍ବରର ଏକ ଷ୍ଟାର ହୋଟେଲରେ ଖେଳାଳି ବନ୍ଧକ ଅଭିଯୋଗ। ଓଡ଼ିଶା ପ୍ରୋ ଟି20 ଲିଗ୍ ଖେଳୁଥିବା ଖେଳାଳିଙ୍କୁ ଛାଡୁନି ହୋଟେଲ। ଖେଳାଳିଙ୍କୁ ଚେକ୍ ଆଉଟ୍ ହେବାକୁ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ କରିଛନ୍ତି। କାରଣ ପଚାରିଲେ କହୁନାହାନ୍ତି ଏବଂ କହିଲେ, ଏକଥା କହିଛନ୍ତି କେନ୍ଦୁଝର ମାଇନର୍ସ କୋଚ୍। ଏବେ ବଡ଼ ଅଭିଯୋଗ ଆସୁଛି ଭୁବନେଶ୍ବର ଏକ ଷ୍ଟାର ହୋଟେଲରୁ। ଷ୍ଟାର ହୋଟେଲରେ ଖେଳାଳି ବନ୍ଧକ ଥିବାର ଅଭିଯୋଗ। ଓଡ଼ିଶା ପ୍ରୋ ଟି20 ଲିଗ୍ ଖେଳୁଥିବା ଖେଳାଳିଙ୍କୁ ଛାଡୁନି ହୋଟେଲ। ଖେଳାଳିଙ୍କୁ ଚେକ୍ ଆଉଟ୍ ହେବାକୁ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ ଅଛି। କେନ୍ଦୁଝର ମାଇନର୍ସର କୋଚ୍ ସଞ୍ଜୟ ଶତପଥୀ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଏ ବଡ଼ ସଙ୍ଗୀନ ଅଭିଯୋଗ ଯେ ହୋଟେଲ କର୍ତ୍ତୃପକ୍ଷ ଛାଡୁନାହାନ୍ତି ଖେଳାଳିଙ୍କୁ, କଣ ପାଇଁ?
ମ୍ୟାଡ଼ାମ, ଏଇଟା ତ ହୋଟେଲ ଫାର୍ଷ୍ଟ ଟାଇମ୍, 33 ବର୍ଷରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଗୋଟେ ହୋଟେଲରେ ପ୍ଲେୟାରଙ୍କୁ ଅଟକଉଛନ୍ତି ପଇସା ପାଇଁ।
କି ପଇସା?
ହୋଟେଲ ଯୋଉ ଆମର ଓପିଏଲ ହଉଛି, ତାର ଯିଏ ଓନର ଯୋଉମାନେ ସବୁ ନେଇଥିଲେ, ତ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସେମାନେ ସର୍ଟ ଆଉଟ୍ କରିବା କଥା। ସେମାନେ କିଛି ନ କରିକି ଆଜି ସକାଳୁ ମୋ ପ୍ଲେୟାର ମାନଙ୍କୁ ସେମାନେ ଅଟକେଇଛନ୍ତି।
କେତେ ପ୍ଲେୟାର ଅଟକ ଅଛନ୍ତି?
ମ୍ୟାଡ଼ାମ, ଆମେ ତ almost 120 players, but semifinal final ଦିଟା ଅଛି। କିନ୍ତୁ ଏବେ ତ ଆମେ ଦିଟା ଟିମ୍ ଚେକ୍ ଆଉଟ୍ କରୁଛୁ, ତ ସେଇ ଅନୁସାରେ ତାଙ୍କର ଇଏ ହେଇଥିଲା। କିନ୍ତୁ ରାଇଟ୍ ନାଉ ଆମ ଓସିଏ ସେକ୍ରେଟାରୀ ଏବେ ଜଷ୍ଟ ମୋ ସାଙ୍ଗରେ କଥା ହେଇକି ସର୍ଟ ଆଉଟ୍ କଲେ, ତ ଏମାନେ ଏବେ ଛାଡୁଛନ୍ତି।
କଣ ସମସ୍ୟା ଥିଲା? ପଇସା କାହାକୁ ଦବାର ଥିଲା? କୋଉମାନେ ପେମେଣ୍ଟ କରିନଥିଲେ?
ଏମାନେ କୌଣସି ଜିନିଷରେ ସର୍ଟ ଆଉଟ୍ କରିନାହାନ୍ତି ହୋଟେଲ ବାଲା, ଯୋଉଟା କି ଆଜିକା ଡେଟ୍ରେ ପ୍ରୋବ୍ଲେମ ହେଲା। ଏଥିରେ ଆମର କ୍ରିକେଟ ଆସୋସିଏସନ ଜଡିତ ନାହିଁ, କାହିଁକି ନା ଏଇଟା ଟୋଟାଲି ଅଲଗା ଲୋକ ହିଁ ଧରିଥିଲେ। ତ ସେମାନେ ତା ସାଙ୍ଗରେ କଥାବାର୍ତ୍ତା ହେଇନାହାନ୍ତି, ତାଙ୍କର ସର୍ଟ ଆଉଟ୍ କରିନାହାନ୍ତି, ଯୋଉଥିପାଇଁ କି ଆମମାନଙ୍କୁ ହଇରାଣ କଲେ।
ଶ୍ରୀଯୁକ୍ତ ଶତପଥୀ, ଟିକେ ସ୍ପଷ୍ଟ କରି ଆଉ ଟିକେ କୁହନ୍ତୁ ଯେ ପେମେଣ୍ଟ କାହାକୁ ଦବାର ଥିଲା ଏବଂ କିଏ ପେମେଣ୍ଟ ଦେଇଥାନ୍ତା, କାହିଁକି ଦିଆଯାଇ ନଥିଲା, ଯୋଉଥିପାଇଁ ହୋଟେଲ କର୍ତ୍ତୃପକ୍ଷ?
ମ୍ୟାଡାମ, ଏଇଟା ତ ଡିଫରେଣ୍ଟ କୋଶ୍ଚିନ୍ ହେଇଯାଉଛି। ଆକ୍ଚୁଆଲି ପ୍ଲେୟାର୍ସ ମାନଙ୍କର ୟା ଦେହରେ କୌଣସି ଜଡିତ ନାହିଁ। ଆଜ ଏ କୋଚ୍ ମୁଁ ଜାଣିଛି, କୌଣସି ଆସୋସିଏସନ ଯଦି କୌଣସି ମ୍ୟାଚ୍ ଖେଳଉଛି ତ ଆସୋସିଏସନ ଟେକ୍ ଓଭର କରେ। ତ ଏଇଟା ଓପିଏଲ ଟା ଆମର କୌଣସି ଜିନିଷରୁ ଅଲଗା ଲୋକ ଧରିଥିଲେ, ତ ହୋଟେଲ ସେମାନଙ୍କ ସହିତ କଥା ହେବା କଥା। ଏଥର ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ଲେୟାରଙ୍କର କୌଣସି ଲେନଦେନ ନାହିଁ। 33 ଇୟର୍ସ ହେଇଗଲା ମତେ, ମୁଁ ଆଜି ଏମିତିଆ କୌଣସି ସିଚୁଏସନ ଫେସ୍ ବି କରିନି ଯେ ଏମିତିକା କୋଉଠି କଣ ହୋଟେଲ ବାଲା କରନ୍ତି। ଏଇଟା ଫାର୍ଷ୍ଟ ଟାଇମ ଦେଖିଲି ହୋଟେଲ ବାଲା କଣ ତାଙ୍କର ପ୍ରୋବ୍ଲେମ ଆମକୁ ନ ଜଣେଇକି ହୋଟେଲ ଗେଟ୍ ବନ୍ଦ କରିଦଉଛନ୍ତି।
ଏବେ ସବୁ ଖେଳାଳିଙ୍କୁ ଛାଡିଦେଲେଣି?
ମ୍ୟାଡାମ, ରାଇଟ୍ ନାଉ ବର୍ଷା ତ ହଉଛି, ସବୁ ପିଲା ବାହାରିଲେଣି, ଓନ୍ଲି ମୁଁ ଆଉ ମୋର ଗୋଟେ ପ୍ଲେୟାର ଆମେ ଠିଆ ହେଇଛୁ।
Okay.
Okay madam, thank you.
ତ ଇଏ ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର କୋଚ୍ ଭାବେ ଆପଣଙ୍କ ପାଇଁ ମଧ୍ୟ, ଯେ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଓସିଏ ପକ୍ଷରୁ ହସ୍ତକ୍ଷେପ ପରେ ହୋଟେଲରୁ ଖେଳାଳିମାନଙ୍କୁ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଅଧିକ ଆଲୋଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ରହିଛନ୍ତି। ନିରଞ୍ଜନ, ଯଦିଓ ଏବେ ସମାଧାନ ହୋଇଛି, ଖେଳାଳିଙ୍କୁ ଷ୍ଟାର ହୋଟେଲ ପକ୍ଷରୁ ଛଡ଼ାଯାଉଛି, କିନ୍ତୁ ଏ ପୁରା ଘଟଣା କଣ? ଖେଳାଳିଙ୍କୁ କେମିତି ବନ୍ଧକ ରଖିଲେ ହୋଟେଲ କର୍ତ୍ତୃପକ୍ଷ?
ଦେଖନ୍ତୁ, ଆପଣଙ୍କୁ ଏଠି ମନେ ପକେଇଦେବା ପାଇଁ ଚାହିଁବି, ଓସିଏ ପୂର୍ବରୁ ଗୋଟେ ଓପିଏଲ କରିଥିଲା, ଯୋଉ ଓପିଏଲ କୁ ନେଇକି ଯେତେବେଳେ ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଲାଗିଥିଲା ଏବଂ ଅର୍ଥ ହେରଫେର ହେଇଥିବା ଅଭିଯୋଗରେ ଓସିଏ ଲଜ୍ଜିତ ହେଇଥିଲା, ସେ ଓପିଏଲ ବନ୍ଦ ହେଇଥିଲା। ପୁଣି ଏଇ ବର୍ଷ ଠାରୁ ପୁଣି OPTL, Odisha Pro T20 League ନାମରେ ଗୋଟେ ଆୟୋଜନ କରିଥିଲା। ଗୋଟେ ସଂସ୍ଥା ଆରିବା ସ୍ପୋର୍ଟସ ସହିତ ଜଡିତ ହେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଏଇ ଓପିଏଲ କୁ ଆୟୋଜନ କରିଥିଲା। ଗତ 17 ତାରିଖରୁ ଆୟୋଜନ କରିଥିଲା। ଆସନ୍ତାକାଲି 26 ତାରିଖ ଏହାର ଫାଇନାଲ, ଗ୍ରାଣ୍ଡ ଫିନାଲେ ଥିଲା ଏବଂ ଶେଷ ହେଇଥାନ୍ତା। ଏହାରି ଭିତରେ ଆଜି ଦୁଇଟି ସେମିଫାଇନାଲ ମ୍ୟାଚ୍ ଥିଲା। ଦୁଇଟି ସେମିଫାଇନାଲ, ପ୍ରଥମ ସେମିଫାଇନାଲ ମ୍ୟାଚଟି ଯୋଉଟାକି ସମ୍ବଲପୁର ବନାମ ଭୁବନେଶ୍ୱର ମଧ୍ୟରେ ରହିଛି, ଯାହାକି ଖେଳାଳିମାନେ ବାହାରିବାରେ ବିଳମ୍ବ ହେଇଥିଲା, ଖେଳାଳିମାନଙ୍କୁ ଛଡା ଯାଉନଥିଲା ଏବଂ ନ ଛାଡିବାର କାରଣ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ଲୋକ କହୁନଥିଲେ ଖେଳାଳିମାନଙ୍କୁ। ଏବଂ ଆଉ ଯୋଉ ଦୁଇଟି ଟିମ୍, କେଉଁଝର ମାଇନର୍ସ ଏବଂ ଅନ୍ୟ ଟିମ୍ଟି, ଯେତେବେଳେ ସେମାନେ ଟୁର୍ଣ୍ଣାମେଣ୍ଟରୁ ବା ଓପିଏଲ ରୁ ବାଦ ପଡିଲେ, ସେମାନେ ନିଜ ନିଜ ଘରକୁ, ନିଜ ନିଜ ଡେଷ୍ଟିନେସନକୁ ଯିବା ପାଇଁ ବାହାରୁଥିଲେ, ସେତେବେଳେ ହୋଟେଲ କର୍ତ୍ତୃପକ୍ଷ ସେମାନଙ୍କୁ ଛାଡି ନଥିଲେ, ଗେଟ୍ ପକେଇକି ଏପର୍ଯ୍ୟନ୍ତ ସେମାନଙ୍କୁ ରଖିଥିଲେ ଏବଂ ସେମାନଙ୍କୁ କାରଣ ମଧ୍ୟ ଜଣାଉନଥିଲେ। ଯାହା ସଞ୍ଜୟ ଶତପଥୀ, ଜଣେ ଓଡ଼ିଶାର ପୂର୍ବତନ ଆନ୍ତର୍ଜାତୀୟ ଜୁନିୟର ସ୍ତରରେ ଇଣ୍ଡିଆ ଖେଳିଛନ୍ତି ଏବଂ ଓଡ଼ିଶା ପାଇଁ ଅନେକ ବର୍ଷ ସେ ପ୍ରତିନିଧିତ୍ୱ କରି ଆସିଛନ୍ତି, ବର୍ତ୍ତମାନ ଆଜି ସେ କେନ୍ଦୁଝର ମାଇନର୍ସ ଯୋଉ ଫ୍ରାଞ୍ଚାଇଜି ଟିମ୍ ଥିଲା, ସେଥିରେ ସିଏ ହେଡ କୋଚ୍ ଅଛନ୍ତି। ସିଏ ଯୋଉ ସୂଚନା ଦଉଥିଲେ ଯେ ଓସିଏ ଏଇଟା ଆୟୋଜନ କରୁନାହିଁ, କିନ୍ତୁ ଆରିଭା ସ୍ପୋର୍ଟସ ସହିତ ମିଳିତ ଆୟୋଜନ କରିଛନ୍ତି। ଓସିଏ ସମସ୍ତ ଦାୟିତ୍ୱ ନେବା କଥା, କାହିଁକି ଖେଳାଳି ମାନେ ହଉଛନ୍ତି ଓସିଏ ର ଓଡ଼ିଶା।
ନିହାତି କୋଉଠି ନା କୋଉଠି ଏଭଳି ଅବ୍ୟବସ୍ଥା ପାଇଁ ଖେଳାଳିଙ୍କୁ ହଟହଟା ହେବାକୁ ପଡିଲା, ଯାହା ବେଶ ନିନ୍ଦନୀୟ ଏବଂ ଆଦୌ ଏଭଳି ଘଟଣା ହେବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।